ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ଦିଲ ସେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ନୋଟିଫିକେସନ ରହିଛି SBI clerk recruitment 2021। ତ ଫ୍ରେଣ୍ଡସ୍, ଏଥିରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଟୋଟାଲ ଭ୍ୟାକେନ୍ସି କେତେ, ଏଜ୍ ଲିମିଟ୍ କେତେ ରହିବା ଦରକାର ଏବଂ ଆପଣମାନଙ୍କର ଆପ୍ଲିକେସନ ଯେଉଁ ଫି କେତେ ରହିଛି, ଆପ୍ଲିକେସନର ଡେଟ୍ କେବେଠାରୁ ଷ୍ଟାର୍ଟିଂ ହେଇଛି ଆପ୍ଲାଏ କରିବା, ଆପଣଙ୍କର ଏକ୍ଜାମ କେବେ ହେବ ଏବଂ ଆପଣ ଯଦି ବି ଗ୍ରାଜୁଏସନ କମ୍ପ୍ଲିଟ୍ କରିନାହାନ୍ତି, ତାହେଲେ ଆପଣ ଏଇ ପଦବୀ ପାଇଁ ଏଲିଜିବୁଲ୍ ଅଛନ୍ତି କି ନାହିଁ, ମୁଁ ଏ ଭିଡ଼ିଓ ମାଧ୍ୟମରେ ପୁରା ଡିସ୍କସନ୍ କରିବି ଡିଟେଲ୍ସ ସହିତ। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ପ୍ରଥମରୁ ନିହାତି ଭାବେ ଶେଷ ଯାଏଁ ଦେଖିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ନା, ନିଶ୍ଚିତ ଗୋଟେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ଥରେ ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପଦବୀ ନାଁ ରହିଛି SBI clerk recruitment 2021। ତ ଏଥିରେ ଆପଣମାନଙ୍କର ପୋଷ୍ଟ ନେମ୍ ରହିଛି SBI junior associate. ତ ଆପଣମାନଙ୍କର ପୋଷ୍ଟ ନାଁ ରହିଛି SBI junior associate. Total vacancy କଥା ଯଦି ମୁଁ କହିବି, ଏଥିରେ ତ ବହୁତ ଭ୍ୟାକେନ୍ସି ଅଛି। 5237ଟି ଆପଣମାନଙ୍କର ଭ୍ୟାକେନ୍ସି ଅଛି, ଯାହାକି 5000 ଆନାଉନ୍ସ ସରିଛି, 237ଟି ବ୍ୟାକ୍ ଲିଷ୍ଟ ବା ବ୍ୟାକ୍ ଲଗ୍ ଯୋଉ ପୋଷ୍ଟରେ ଆପଣମାନଙ୍କର ଅଛି 237ଟି। 5000 ଆନାଉନ୍ସ ସରିଛି ଆପଣମାନଙ୍କର। ଏଇଟା ବହୁତ ବଡ଼ ଭ୍ୟାକେନ୍ସି କହିଲେ କିଛି ବି ଅସୁବିଧା ନାହିଁ। ତ ଆପଣମାନେ ଏତେ ବଡ଼ ଭ୍ୟାକେନ୍ସି SBI ରେ ଦେଖିବାକୁ ମିଳିନଥିଲା କେବେ। ତ ଆଜି 5000 ଆନାଉନ୍ସ ସରିସାରିଛି। ତ ଆପଣମାନେ ଦେଖନ୍ତୁ, କ୍ୱାଲିଫିକେସନ ଆପଣମାନଙ୍କର କ'ଣ ରହିଛି। କ୍ୱାଲିଫିକେସନ, ଆପଣ ଯଦି ଗ୍ରାଜୁଏସନ ପାସ୍ କରିସାରିଛନ୍ତି, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ନିହାତି ଭାବେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ଗ୍ରାଜୁଏସନ କମ୍ପ୍ଲିଟ୍ ହେଇନାହିଁ ବା ଗ୍ରାଜୁଏସନ କଣ୍ଟିନ୍ୟୁ କରୁଛି, ସେମାନେ ବି ଏଇ ପଦବୀ ପାଇଁ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, ମୁଁ ଶେଷକୁ କହିବି। ସେଥିପାଇଁ ଭିଡ଼ିଓଟି ଲାଷ୍ଟ ଯାଏଁ ନିହାତି ଭାବେ ଦେଖିବେ। ତାପରେ ଆପଣମାନଙ୍କର ଏଜ୍ ଲିମିଟ୍ ରହିଛି ମିନିମମ୍ 20 ବର୍ଷ, ମ୍ୟାକ୍ସିମମ୍ ରହିଛି 28 ବର୍ଷ। ଯଦି ବି ଆପଣମାନଙ୍କର 20 ବର୍ଷରୁ ଅଧିକ ହେଇଛି, 28 ବର୍ଷରୁ କମ୍ ହେଇଛି ଆପଣଙ୍କ ଏଜ୍, ତ ତାହେଲେ ଆପଣ ବି ଏଇ ପୋଷ୍ଟ ପାଇଁ ଏଲିଜିବୁଲ ନିହାତି ଭାବେ ଅଛନ୍ତି। ତା ସହିତ ଆପଣମାନଙ୍କର ରହିଛି ଦି କ୍ୟାଣ୍ଡିଡେଟ୍ ବର୍ନ ବିଟୁଇନ୍, ଆପଣମାନେ 20 ବର୍ଷରୁ 28 ବର୍ଷ ଯେଉଁମାନଙ୍କର ହେଇଥିବ, ସେମାନେ କେମିତି ତାଙ୍କ ଡେଟ୍ ଅଫ୍ ବାର୍ଥ ଏତିକିରୁ ମନେ ରଖନ୍ତୁ, 2/4/1993ରୁ 1/4/2001 ଭିତରେ ଯେଉଁମାନେ ଜନ୍ମଗ୍ରହଣ କରିଥିବେ, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2/4/1993 ମସିହା ଭିତରୁ 1/4/2001 ଭିତରେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଥିବ, ସେମାନେ ଏଇ ପଦବୀ ପାଇଁ ନିହାତି ଭାବେ ଆପ୍ଲାଏ କରିପାରିବେ। ମିନିମମ୍ 20 ବର୍ଷ, ମ୍ୟାକ୍ସିମମ୍ ରହିଛି 28 ବର୍ଷ। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ ଆପଣମାନଙ୍କୁ ମିଳିବ। ଏଜ୍ ରିଲାକ୍ସେସନ SC, ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PWD candidate ମଧ୍ୟ ଏଟାକୁ ଆପ୍ଲାଏ କରିପାରିବେ। PWD ମାନଙ୍କ ପାଇଁ ଏଜ୍ର କୋହଳ ରହିଛି 10 ବର୍ଷ। ଆପଣମାନେ ଜାଣିଥିବେ, PWD କିଛି କିଛି ପୋଷ୍ଟ ଆପ୍ଲାଏ କରିପାରନ୍ତି ନାହିଁ। ତ ଏଇ ପୋଷ୍ଟ ପାଇଁ ବି SBI post ନିହାତି ଭାବେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର ରହିଲା ଦେଖନ୍ତୁ ଆପ୍ଲିକେସନ ଫି କଥା। ଆପ୍ଲିକେସନ ଫି କଥା କହିବାକୁ ଗଲେ ଜେନେରାଲ, OBC, EWC ସେମାନଙ୍କର ଏକ୍ଜାମର ବା ଆପ୍ଲିକେସନ ଫି ରହିଛି 750 ଟଙ୍କା। ତ ନିହାତି ଭାବେ ଏଇଟା ଜାଣି ରଖନ୍ତୁ, ଜେନେରାଲ, EWC ଆଉ OBC ପିଲାମାନଙ୍କର ରହିଛି 750 ଟଙ୍କା ଆପ୍ଲିକେସନ ଫି। ଆଉ ଯେଉଁମାନେ SC, ST, PWD ରହିଲେ, ସେମାନଙ୍କ ପାଇଁ କୌଣସି ବି ଆପ୍ଲିକେସନ ଫି ନିଆଯିବ ନାହିଁ। ଟୋଟାଲ ଆପଣମାନେ ମାଗଣାରେ ହିଁ ପକେଇ ପାରିବେ। SC, ST, PWD ଏଇ ପିଲାମାନେ କେବଳ ମାଗଣାରେ ହିଁ ଆପ୍ଲାଏ କରିପାରିବେ। ତା ସହିତ ପେମେଣ୍ଟ ମୋଡ୍ ରହିଛି ଅନଲାଇନରେ। ତ ଆପଣମାନେ ଫର୍ମଟି ବି ଅନଲାଇନରେ ପକେଇବେ, ତ ପେମେଣ୍ଟ ମୋଡ୍ ବି ରହିଛି ଅନଲାଇନ। ତା ସହିତ ଇମ୍ପୋର୍ଟାଣ୍ଟ ଡେଟ୍, ଆପଣମାନଙ୍କର ଏଇ ଯୋଉ ଆପ୍ଲିକେସନଟି ଷ୍ଟାର୍ଟିଂ କେବେ ହେଉଛି ଆପ୍ଲାଏ କରିବା, ଶେଷ ହେଉଛି କେବେ? ତ ଦେଖନ୍ତୁ, ଡେଟ୍ ଅଫ୍ ନୋଟିଫିକେସନ ଆସିଛି 26, 26 ମାନେ ପୂର୍ବ କାଲି ଆସିଥିଲା। 26/4/2021ରେ ନୋଟିଫିକେସନଟି ଆସିଥିଲା। ଆଜିଠାରୁ ଆପ୍ଲାଏ କରିବାର ଷ୍ଟାର୍ଟ ହେଇଯାଇଛି। 27/4/2021 ଠାରୁ ଆପ୍ଲାଏ ଆରମ୍ଭ ହେଇଗଲାଣି। ଲାଷ୍ଟ ଡେଟ୍ ରହିଛି 17/5/2021। ଆପଣଙ୍କ ଲାଷ୍ଟ ଡେଟ୍ ରହିଛି ମେ ମାସ 17 ତାରିଖ 2021 କି। ସିଲେକ୍ସନ ପ୍ରୋସେସ କଥା ଯଦି ମୁଁ କହିବି, ସିଲେକ୍ସନ ପ୍ରୋସେସ ଆପଣମାନଙ୍କର ରହିଛି ପ୍ରିଲିମ୍ ହବ, ତା ସହିତ ଆପଣଙ୍କର ମେନ୍ସ ହବ। ଦେଖନ୍ତୁ, ଫେଜ୍ 1 ଆଉ ଫେଜ୍ 2 ଦୁଇଟା ସିଫ୍ଟରେ ଆପଣମାନଙ୍କର ଏକ୍ଜାମ ହବ। ଫେଜ୍ 1, ଫେଜ୍ 2ରେ ହବ। ଫେଜ୍ 1ରେ ରହିଛି ପ୍ରିଲିମ୍ସ, ଫେଜ୍ 2ରେ ରହିଛି ମେନ୍ସ ଏକ୍ଜାମ। ତାପରେ ଦେଖନ୍ତୁ, ଆପଣମାନଙ୍କର ପ୍ରିଲିମ୍ସ ଏକ୍ଜାମ ହବ ଜୁନ୍ ମାସ 2021ରେ। ସେମିତି ଆପଣମାନଙ୍କର ମେନ୍ସ ଏକ୍ଜାମ ହବ ଜୁଲାଇ 2021ରେ। ପ୍ରିଲିମ୍ ଏକ୍ଜାମ ହବ ଜୁନ୍ ମାସରେ, ମେନ୍ ଏକ୍ଜାମ ହବ ଜୁଲାଇ ମାସରେ। ତାପରେ ଦେଖନ୍ତୁ, ଜବ୍ ଟାଇପ୍ ଆପଣମାନଙ୍କର ସେଣ୍ଟ୍ରାଲ ଲେବୁଲ ରହିବ। ସେଣ୍ଟରରୁ ଏ ଜବ୍ଟି ଆସିଛି, ସେଣ୍ଟ୍ରାଲ ଲେବୁଲ ରହିବ ଏବଂ ଏକ୍ଜାମ ଟାଇପ୍ ହବ ଆପଣମାନଙ୍କର ଅବଜେକ୍ଟିଭ। ସବୁ ଯାକ ଯେତିକ ବି ଆମର ପ୍ରିଲିମ୍ ଦେବେ ଆଉ ମେନ୍ସ ଦେବେ, ସବୁ ଯାକ ଆପଣମାନଙ୍କର ଅବଜେକ୍ଟିଭ ଟାଇପ୍ ଏକ୍ଜାମ ରହିବ। ତା ସହିତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ସିଲାବସ୍ ବା ଏକ୍ଜାମ ପାଟର୍ନ ଆଣ୍ଡ ସିଲାବସ୍ କ'ଣ ଅଛି, ମୁଁ ଆପଣଙ୍କୁ ଜଣାଉଛି। ପ୍ରିଲିମ୍ ପାଇଁ ପ୍ରଥମ ଦେଖିବା, ତାପରେ ମେନ୍ସ ପାଇଁ ପ୍ରଥମ ସେକେଣ୍ଡ ଦେଖିବା। ଦେଖନ୍ତୁ, ପ୍ରିଲିମ୍ ପାଇଁ ସବଜେକ୍ଟ ରହିଛି ଇଂଲିଶ, Numerical ability, reasoning. Total ଆପଣମାନଙ୍କର ତିନିଟା ସବଜେକ୍ଟର ସିଲାବସ୍ ରହିଛି। ମନେ ରଖନ୍ତୁ ଆଉ ଥରେ, ଇଂଲିଶ, ନ୍ୟୁମେରିକାଲ ଆବିଲିଟି, ତା ସହିତ ରିଜନିଂ ରହିଛି। ନମ୍ବର ଅଫ କୋଶ୍ଚିନ୍ ଯଦି କହିବି, ଇଂଲିଶ ପାଇଁ 30ଟି କୋଶ୍ଚିନ୍କୁ 30 ମାର୍କ, ନ୍ୟୁମେରିକାଲ ଆବିଲିଟି ପାଇଁ 35ଟି କୋଶ୍ଚିନ୍କୁ 35 ମାର୍କ, ରିଜନିଂ ପାଇଁ 35ଟି କୋଶ୍ଚିନ୍କୁ 35 ମାର୍କ। ପ୍ରତ୍ୟେକ କୋଶ୍ଚିନ୍ର ମାର୍କ ହେଉଛି 1 ନମ୍ବର। ଏକ ମାନେ ପ୍ରତ୍ୟେକ ଆପଣମାନେ କୋଶ୍ଚିନ୍କୁ 1 ନମ୍ବର ଲେଖାଏଁ ପାଇବେ। ତାପରେ ଟାଇମ୍ ଡ୍ୟୁରେସନ୍, ଇଂଲିଶ ପାଇଁ 20 ମିନିଟ୍ ଦିଆଯିବ, ନ୍ୟୁମେରିକାଲ ଆବିଲିଟି ପାଇଁ 20 ମିନିଟ୍, ରିଜନିଂ ପାଇଁ ବି 20 ମିନିଟ୍। ଟୋଟାଲ ଆପଣମାନଙ୍କୁ ଗୋଟେ ଘଣ୍ଟାରେ 100 ମାର୍କର ଏକ୍ଜାମ ଦେବାକୁ ପଡ଼ିବ। ଟୋଟାଲ ତିନିଟା ଆପଣମାନଙ୍କର ଏକ୍ଜାମ, ଟୋଟାଲ ଆପଣଙ୍କ ତିନିଟା ସବଜେକ୍ଟ ରହିଲା, ଯାହାକି ଆପଣଙ୍କର ପ୍ରତ୍ୟେକ ଇଚ୍ ସବଜେକ୍ଟ 20 ମିନିଟ୍ ଲେଖାଏଁ ଆପଣମାନଙ୍କୁ କଣ୍ଡକ୍ଟ କରିବାକୁ ପଡ଼ିବ। ତା ସହିତ ଆପଣ ନେଗେଟିଭ ମାର୍କିଂ ଯଦି ମୁଁ କହିବି, 1/4 ବା 0.25, ଚାରିଟାରେ 1 ମାର୍କ। ଆପଣମାନଙ୍କ ଯଦି ଚାରିଟା ଭୁଲ ଆନ୍ସର ଦେଇଦେବେ, 1 ମାର୍କ ଆପଣମାନଙ୍କର ମାଇନସ୍ ହେଇଯିବ। ସେଥିପାଇଁ ଆପଣମାନେ ଧ୍ୟାନର ସହିତ ଆନ୍ସରକୁ ଠିକ୍ କରିକି ଆସିବେ। ଯେତିକି ଆସିବେ ଆପଣମାନେ ସେତିକି କରିବେ, ଅଧିକ କିଛି ଏକ୍ସଟ୍ରା କରିବେ ନାହିଁ। ତ ତାପରେ ଦେଖନ୍ତୁ, ମେନ୍ ଏକ୍ଜାମ ପାଇଁ, ପ୍ରିଲିମ୍ ସରିଲା, ମେନ୍ ଏକ୍ଜାମର ସିଲାବସ୍ କ'ଣ ରହିଛି? ସବଜେକ୍ଟ ଆପଣମାନଙ୍କୁ ଜେନେରାଲ ଆୱାରନେସ୍ ରହିବ, ଜେନେରାଲ ଇଂଲିଶ ରହିବ, କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ ରହିବ, ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଚ୍ୟୁଡ ରହିବ। ଟୋଟାଲ ଆପଣମାନଙ୍କର ପ୍ରିଲିମରେ ଥିଲା ତିନିଟା ସବଜେକ୍ଟ, କିନ୍ତୁ ଆପଣମାନଙ୍କର ମେନ୍ସରେ ରହିବ ଚାରିଟା ସବଜେକ୍ଟ। ସେଥିରେ ଆପଣମାନଙ୍କର ନମ୍ବର ଅଫ କୋଶ୍ଚିନ୍ ଦେଖନ୍ତୁ, ଜେନେରାଲ ଆୱାରନେସରେ 50ଟା କୋଶ୍ଚିନ୍କୁ 50 ମାର୍କ, ଜେନେରାଲ ଇଂଲିଶକୁ 40ଟା କୋଶ୍ଚିନ୍କୁ 40 ମାର୍କ, କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡକୁ 50ଟା କୋଶ୍ଚିନ୍କୁ 50 ମାର୍କ, ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଚ୍ୟୁଡକୁ 50ଟା କୋଶ୍ଚିନ୍କୁ 60 ମାର୍କ। ଆପଣମାନଙ୍କୁ ଦେଖନ୍ତୁ, ଟାଇମ୍ ଆପଣମାନଙ୍କ ସମସ୍ତଙ୍କର ଜେନେରାଲ ଆୱାରନେସ୍ ପାଇଁ 35 ମିନିଟ୍, ଜେନେରାଲ ଇଂଲିଶ ପାଇଁ 35 ମିନିଟ୍, କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ ପାଇଁ 45 ମିନିଟ୍, କମ୍ପ୍ୟୁଟର ଆପ୍ଟିଚ୍ୟୁଡ ପାଇଁ 45 ମିନିଟ୍। ଟୋଟାଲ ଆପଣମାନଙ୍କୁ 190ଟା କୋଶ୍ଚିନ୍କୁ 200 ମାର୍କ। ବୁଝିଲା? 190ଟା କୋଶ୍ଚିନ୍କୁ 200 ମାର୍କ। କେବଳ ଆପଣ ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଚ୍ୟୁଡକୁ 10 ମାର୍କ ଏକ୍ସଟ୍ରା ହେଇଯାଇଛି, ମାନେ ଆପଣମାନଙ୍କ 50ଟା କୋଶ୍ଚିନ୍କୁ 60 ମାର୍କ। ଟୋଟାଲ ଆପଣଙ୍କୁ 2 ଘଣ୍ଟା 40 ମିନିଟ୍ ଆପଣଙ୍କୁ ସମୟ ମିଳିବ। 2 ଘଣ୍ଟା 40 ମିନିଟ୍ ଭିତରେ ଆପଣମାନେ 190ଟା କୋଶ୍ଚିନ୍ କରିବେ, ଯାହାକି 200 ମାର୍କର। ତାପରେ ଆପଣମାନେ ଦେଖନ୍ତୁ, ଓଡ଼ିଶାରେ ଏକ୍ଜାମ ସେଣ୍ଟର ଆପଣମାନଙ୍କର କୋଉଠି ରହିବ? ଏଥର ଯେହେତୁ ଆପଣମାନଙ୍କର ଓଡ଼ିଶାରେ ବି କିଛି ପୋଷ୍ଟ ଅଛି, ସବୁ ରାଜ୍ୟର ସେଣ୍ଟରରୁ ଯେହେତୁ ଆସିଛି ଏସବିଆଇର କ୍ଲର୍କ ପଦବୀଟି, ଟୋଟାଲ ଆପଣମାନଙ୍କର ସବୁ ରାଜ୍ୟକୁ ବାଣ୍ଟି ହେଇକି ଯାଇଛି 5237ଟି ପଦବୀ। ତ ଦେଖନ୍ତୁ, ଆମ ଓଡ଼ିଶାରେ କେତୋଟି ପୋଷ୍ଟ ଅଛି, ମୁଁ ଆପଣଙ୍କୁ ପ୍ରଥମ କହିସାରେ। ଓଡ଼ିଶାରେ ଆପଣମାନଙ୍କୁ ଭ୍ୟାକେନ୍ସି ମିଳିବ, ଏସଟି ପାଇଁ ହେଉଛି 12ଟା, ଏସଟି ପାଇଁ ହେଉଛି 16ଟା, ଓବିସି ପାଇଁ ହେଉଛି 9ଟା, EW C sorry EWS ପାଇଁ 7ଟା, ଜେନେରାଲ ପିଲାମାନଙ୍କ ପାଇଁ 31ଟା। ଟୋଟାଲ ମିଶିକି ଆପଣମାନଙ୍କର 75ଟା ପଦବୀ ଅଛି କେବଳ ଓଡ଼ିଶାରେ। ତା ସହିତ ଆପଣମାନେ ଦେଖନ୍ତୁ, ଓଡ଼ିଶାରେ ଏକ୍ଜାମ ସେଣ୍ଟର, ଆପଣମାନେ ଏକ୍ଜାମ ଲୋକେସନ, ଆପଣମାନେ ଏକ୍ଜାମ କେଉଁଠାରେ ଦେବେ। ଦେଖନ୍ତୁ, ପ୍ରଥମ ବାଲେଶ୍ୱର ରହିଛି, ବ୍ରହ୍ମପୁର ରହିଛି, ଭୁବନେଶ୍ୱର ରହିଛି, ଢେଙ୍କାନାଳ ରହିଛି, ରାଉରକେଲା ରହିଛି, ସମ୍ବଲପୁର ରହିଛି, କଟକ ରହିଛି। ତ ଆପଣମାନଙ୍କର ଏଇ ଯୋଉ ଛଅଟି ସାତଟି ଜାଗା ରହିଲା, ଏଇ ସାତଟି ଲୋକେସନରେ ଆପଣମାନଙ୍କର ଏକ୍ଜାମ ହବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ବି କିଛି ବି ଆପଣମାନଙ୍କର ଡାଉଟ୍ ରହିଯାଇଛି ଯେ ଆପଣମାନେ, ଫ୍ରେଣ୍ଡସ୍, ଆଉ ଗୋଟେ କଥା ଭୁଲି ଯାଇଛି ମୁଁ ଯେ ଆପଣମାନଙ୍କ ଯଦି ଗ୍ରାଜୁଏସନ କମ୍ପ୍ଲିଟ୍ ସରିନାହିଁ, ଗ୍ରାଜୁଏସନ ଆପଣଙ୍କର ଫାଇନାଲ ହୋଇଛି ବା କଣ୍ଟିନ୍ୟୁ କରୁଛି, ତ ଆପଣ 16/8/2021କୁ ଯଦି ବି ଆପଣମାନଙ୍କର ପାସ୍ ହେଇଯାଇଥିବ ବା ସାର୍ଟିଫିକେଟ୍ ୟୁନିଭର୍ସିଟିରୁ ଆସି ସାରିଥିବ, ତାହେଲେ ବା ରେଜଲ୍ଟ ଆପଣମାନଙ୍କ ବାହାରି ସାରିଛି 16/8/2021 କି, ତାହେଲେ ତ ଆପଣମାନେ ଏଇ ଫର୍ମଟି ଆପ୍ଲାଏ କରିପାରିବେ। ଯେହେତୁ ଆପଣମାନଙ୍କର ଜୁନ ଜୁଲାଇରେ ପ୍ରିଲିମ୍ସ ମେନ୍ ଏକ୍ଜାମ ହବ, ତ ତାହେଲେ ଆପଣମାନେ ନିହାତି ଭାବେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ଗ୍ରାଜୁଏସନ କଣ୍ଟିନ୍ୟୁ ହେଉଛି ବା କଣ୍ଟିନ୍ୟୁ ଚାଲିଛି ଫାଇନାଲ ଇୟର, ସେମାନେ ବି ଏଇ ପଦବୀଟା ଆପ୍ଲାଏ କରିପାରିବେ। ଆପଣଙ୍କ 16/8/2021କୁ ୟୁନିଭର୍ସିଟିରୁ ରେଜଲ୍ଟ ଆପଣ ଆସି ସାରିଥିବା ଦରକାର। ଯଦି ବି ରେଜଲ୍ଟ 16/8/2021କୁ ନ ଆସିଥିବ, ଆପଣ ଏ ପରୀକ୍ଷା ପାଇଁ କୌଣସି ବି ଏଲିଜିବୁଲ୍ ହେଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଯଦି ବି ଆପଣମାନଙ୍କର କୌଣସି କିଛି ଡାଉଟ୍ ରହିଲା, ଆପଣ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିକି ମୋତେ ପଚାରିବେ, ମୁଁ ଆପଣଙ୍କୁ ନିହାତି ଭାବେ ରିପ୍ଲାଏ କରିବି। ତା ସହିତ ଆପଣମାନେ ଫ୍ରେଣ୍ଡ ଜାଣିଥିବେ ଯେ ୟୁପିଏସସି ତରଫରୁ ସିଆରପିଏଫ ର କିଛି ପୋଷ୍ଟ ଆସିଥିଲା, ତ ମୁଁ ତା ପାଇଁ ବି ଭିଡ଼ିଓ କରିଛି, ଡେସ୍କ୍ରିପସନରେ ଲିଙ୍କ ଅଛି, ସେଠି ଯାଇ ଭିଜିଟ୍ କରନ୍ତୁ। ଯଦି ଆପଣ ୟୁପିଏସସି ପାଇଁ ଏଲିଜିବୁଲ୍ ଥିବେ, ତାହେଲେ ଆପଣମାନେ ସେ ଭିଡ଼ିଓ ଦେଖିକି ଯଦି ଏଲିଜିବୁଲ୍ ଥିବେ, ତାହେଲେ ଆପ୍ଲାଏ କରିବେ। ସେମିତି ଆସିଛି ଏସ୍ଏସ୍ଆର୍ ବା ନାଭି ଏସ୍ଏସ୍ଆର୍ ଆଉ ଡବଲ ଏ ପଦବୀ, 16ରୁ ସରି 26ରୁ 30 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମର ଆପ୍ଲିକେସନ ଆପ୍ଲାଏ କରିବା ଡେଟ୍ ରହିଛି। ଯଦି ବି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ସେଠୁ ଯାଇକି ନିହାତି ଭାବେ ଦେଖନ୍ତୁ। ଯଦି ବି ଆପଣମାନେ ଏଲିଜିବୁଲ୍ ଥିବେ, ତାହେଲେ ଆପଣମାନେ ନିହାତି ଭାବେ ଆପ୍ଲାଏ କରିବେ, କାରଣ ଆଗକୁ ଆପଣମାନଙ୍କର ସିଇଟି ଲାଗୁ ହେଇଯିବ। ସିଇଟି ପୂର୍ବରୁ ଯେତିକ ବି ଆପଣମାନଙ୍କର ଏକ୍ଜାମ ବାହାରୁଛି, କମ୍ପିଟେଟିଭ ଏକ୍ଜାମ, ସବୁ ଯାକ ଆପଣ ଆପ୍ଲାଏ ନିହାତି ଭାବେ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିଦେବେ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦେବେ।